କହିଲେ ପାପା ଜଲ୍ଦି ଆସିବ। ଝିଅ ଚାଲିଗଲା ଲୋ ଶାଶୁଘର। ଦେଖନ୍ତୁ, ଭାଇ ଆଜି ବି ପୁଣି ରାତିରେ ନେଇକି ଆସି, ମାନେ ବର୍ଷା ହେଉଥିଲା, ବର୍ଷାରେ ସେ ଯାଇଥିଲା ଇଭିନିଂରେ ବାହାରକୁ, ତ ବର୍ଷା ହେଲା, ସେ ରହିଯାଇଥିଲା, ତ ସେଥିପାଇଁ ଲେଟ୍ ହେଇଗଲା ତାର ଆସିବା। ବର୍ଷା ଛାଡ଼ିଲାରେ ଏବେ ସେ ନେଇକି ଆସିଛି। କ'ଣ ଆଣିଛି ମୁଁ ବି ଜାଣିନି। କ'ଣ ଖୋଲିଲେ ଆଗେ। ଆମେ ଆଜି ତିନି ଜଣ ଯାକ କେହି ଖାଇନୁ। ଆୟୁଷ ଖାଇନି, ମୁଁ ଖାଇନି, ଭାଉଜ ଖାଇନାହାନ୍ତି।
ମିଠା ଚାଉମିନ।
କହିଲା ମିଠା ଚାଉମିନ ଆଉ ଏଗ ରୋଲ୍, ପକୋଡ଼ା। ତ ଭାଇ ଆଣିଛି, ଏଠି ଏଗ ରୋଲ୍ ଅଛି, ଆଉ ଏଠି ଅଛି ଚାଉମିନ ଅଛି, ଆଉ ଏଠି ଅଛି ପକୋଡ଼ା। ଏଇଟା ଭାଉଜଙ୍କର, ସେ ଆସନ୍ତୁ ଖାଇବେ। ଆଉ ଆମର ଅଛି ଚାଉମିନ ପକୋଡ଼ା, ଭାଇ ବି ଖାଇବ, ସେ ଆସୁ ତାପରେ ଖାଇବା ଷ୍ଟାର୍ଟ କରିବ। ମୁଁ ଆଗେ ଖୋଲିଦିଏ ସବୁଗୁଡ଼ା। ଆମେ ଜଣ ଷ୍ଟାର୍ଟ କରିଦେବା ଏବେ। ଭୋକ ଲାଗିଲା ନା ତାକୁ? କେତେବେଳେ ଭୋକ ଲାଗିଲାଣି। Good morning everyone. ତ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଦେଖିଥିଲେ କାଲି ରାତିରେ, ରାତିର ହିଁ କିଛି ସିନ୍ ଦେଖିଥିଲେ, ଆଉ ବାକି କିଛି ମୁଁ ଭିଡ଼ିଓ ବନେଇଥିଲି, ଡାଇରେକ୍ଟ ଆସିକି ଆଜି ସକାଳେ ବନଉଛି। ତମେ ତ କାହିଁ ଏମିତି ବସିଛ? ଛି ଛି। ହଉ, 1 2 3 ଷ୍ଟାର୍ଟ। ହଁ।
ସମସ୍ତେ
କି ତମେ କୁହ ନା, ଆଣ୍ଟି କୁହନ୍ତି, ମୁଁ କୁହେ, ତମେ କୁହ।
ହଁ, କୁହ, ତମେ ଷ୍ଟାର୍ଟ କର, ତାପରେ ଆମେ ତମ ସାଙ୍ଗରେ ଯୋଗ ଦେବା।
କଣ କହିବି?
କୁହ କିଛି। ଭାଉଜ ଆକ୍ଚୁଆଲି କିଛି କହୁନାହାନ୍ତି, କାରଣ ତାଙ୍କ ମନ ଟିକେ ଦୁଃଖ। ହଁ ନା, ଦୁଃଖ ନା? କ'ଣ ପାଇଁ ଦୁଃଖ ସେଇଟା ସେ ନିଜ ମୁହଁରେ କହିବେ, ମୁଁ କହିବିନି।
ହଁ, କହୁଥିଲି।
ଆଉ ତମେ ଖୁସି ଅଛ ନା?
ସେ ଗୀତା କହୁଛନ୍ତି ନା କିସ?
ଖୁସି ନା ଦୁଃଖ?
ସେଟା କଣ ଆଉ?
ନା, ସେ କହନି, ୟା ତ ଖୁସି, ୟା ତ ଦୁଃଖ।
ଟିକେ ମନ ଦୁଃଖ ଆଉ।
କାହିଁକି କାହିଁକି?
କାହିଁକି?
ତୁ ପାଳିଆ ପକା ଦେଇଛ।
କୁହ, କାହିଁକି କୁହ।
ଅଧଘଣ୍ଟା ପରେ କୁହ।
ପଳେଇବେ ଆର ଭାଇ, ୟାର ମାମୁଁ ପଳେଇବେ, ସେଇଥିପାଇଁ।
ଫାଳ ଫାଳ କରିଦେଇଛି।
ଆଉ ତ
ସେ ଗୋଟେ ଗୀତ ଗାଅନି।
ତାଙ୍କ ହଜବେଣ୍ଡ ଆଜି କାଲକାଟା ପଳେଇବେ, ମାନେ ମୋ ଭାଇ, ତ ସେଇଥିପାଇଁ ତାଙ୍କ ମନ ଦୁଃଖ।
ଗୋଟେ ଗୀତ ଗାଉନି।
ତ ଭାଇ ଆଜି କାଲକାଟା ପଳେଇବ କି ୱାନ୍ ୱିକ୍ ପାଇଁ ସେ ଯାଉଛି ଆଜି, ଯିବ। ସେ ଯିବ ଯେତେବେଳେ ମୁଁ ତ ଆପଣମାନଙ୍କୁ ଅବଭିୟସଲି ଦେଖେଇବି। ଦ୍ୱିପହରେ ଯିବ ନା, 3ଟା ତାର ଟ୍ରେନ୍ ଅଛି, ସେ ଯିବ। ଚାଲନ୍ତୁ, ଏବେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ମୁଁ ଆକ୍ଚୁଆଲି ଚାଲନ୍ତୁ ବଦଳରେ କହିଦି ଚାଲନ୍ତୁ।
ଚାଲନ୍ତୁ।
ତ ସେଇଟା ମୁଁ କରେକ୍ଟ କରିବା ପାଇଁ ଆଉ ଥରେ ଆସିଲି, ଫେରି ଆସିଲି ଆଉ ଥରେ। ଆଇସ୍ ଧରିନେଲା। ମୁଁ ଜାଣିଥିଲି ମୁଁ ଭୁଲ କହିଛି, ବଟ୍ ମୁଁ ସେଟାକୁ କିଛି କହୁନଥିଲି, ସେ ଧରିନେଲା। ତ ଚାଲନ୍ତୁ ଭିଡ଼ିଓ ଆଗକୁ
କଣ୍ଟିନ୍ୟୁ କରିବା।
ଆଉ ଭିଡ଼ିଓଟିକୁ ଏବେଠୁ ଆପଣମାନେ ଲାଇକ୍ କରିଦେଇଥାନ୍ତୁ।
କିଛି ବେକାର ହବ, ସବୁ ଭିଡ଼ିଓ ବେକାର ହବ, ଲାଇକ୍ କରିବେନି। ଦେଖି ସାରିଲା ପରେ କହିବେ ଭଲ ହେଇଛି କି ନାହିଁ, ତାପରେ ଯାଇକି ଲାଇକ୍ କରିବେ, ନହେଲେ ପଇସା ଆସିଯିବ।
ହଁ, ପଇସା ପାଇଗଲୁଣି ନା? ଏମିତି ପଇସା ପାଇଲୁଣି ନା ତୁ ଡାଉଟ।
କିଛି ଲାଇକ୍ କରିବେ, ଫାଷ୍ଟ ଭିଡ଼ିଓ ଦେଖିବେ, ତାପରେ ଯାଇକି ଲାଇକ୍ କରିବେ।
ନା, ଆଗୁଆ ଲାଇକ୍ କରିବେ। ଦେଖିବା ତୋ କଥା ମାନିକି ମୁଁ କହୁଛି ଆଗେ ଲାଇକ୍ କରିବେ, ଆୟୁଷ କହିଲା।
ୟାଙ୍କର କଥା କିଛି।
ହଁ, ଆଗେ ଲାଇକ୍ କରିବେ, ତାପରେ ସବସ୍କ୍ରାଇବ କରିବେ, ତାପରେ ଫୁଲ୍ ଭିଡ଼ିଓ ଦେଖିବେ।
ନା।
ତାପରେ କେମିତି ହେଇଛି comment କହିବେ।
ଏମାନେ ଚାଲାକିରେ କହୁଛନ୍ତି। ଲୁଭି ଲୁଭି।
ୟାର କଥା କେହି ଶୁଣିବେନି, ଆମ କଥା ଶୁଣିବେ।
ସବସ୍କ୍ରାଇବ ବଢିବ ଆଉ ଲାଇକ୍ ବଢିବ, ଲୁଭି।
ତ ଅବଭିୟସଲି ଲାଇକ୍ ଟା ବଢନ୍ତାନି କି?
ହଁ।
ଆଗେ ଦେଖିକି ଭଲ, ଆଗେ ଲାଇକ୍ କାହିଁ କରନ୍ତି? ଭଲ ଯେ ଭିଡ଼ିଓଟା ଭଲ ଲାଗେ।
ଥିଲେ।
ଭିଡ଼ିଓଟା ତ ବେକାର ହବ, ମୁଁ ଜାଣିଛି।
ଆକୁ ତମେ ନିଜେ କୁହ, ଲୋକ ସବୁ ପୁରା ଦେଖୁଛନ୍ତି କି? ପୁରା ଦେଖୁନାହାନ୍ତି ତ, ସେଇଥିପାଇଁ ଆମେ ଅଧା
କାହା କଥା ମାନିବେ, କମେଣ୍ଟରେ କହିବେ।
ୟାଙ୍କର ଝଗଡ଼ା ସରିଲା, ଏବେ ଆମେ ଖାଉଛେ।
ଠକିବନି ମୁଁ। କିନ୍ତୁ ମୋର ଜିତ ହବ।
ଆଙ୍କ ପଟି ହେଇକି ମୁଁ କହିନି, ଦି ଜଣ ମିଶିଗଲେ କଦଳୀ ଖାଉଛନ୍ତି, ମୋର ନାହିଁ କଦଳୀ।
ଦିଅ।
ନେଇ ଆସ, ଚିୟର୍ସ।
ଆଉ ମୁଁ ଆଉ କାହାକୁ
ବକୁଆ ଠକେଇଦେଲେ ଭାଉଜ। ଓ, ଆମେ ଖାଉଛେ, ପାଳ ନିଅ, ପତୁଆ କରି ଖାଇଦବ ହେଲା।
କଞ୍ଚା ହେଇଗଲା, ପତା ଖାଇଥାନ୍ତା।
ଏବେ ଚାଲିଛି ଭାଇର ତାର ସବୁ ଲଗେଜ ପ୍ୟାକିଂ ଚାଲିଛି, କାରଣ ଟିକେ ଝାଳ ବୋହୁ ଝାଳ ବୋହି ଅନେଇବ ନା। ଭାଇ ଏବେ ପଳେଇବ କାଲକାଟା। ବାପାକୁ ବାଇ କରିଦେ, ବାଇ ବାଇ କରିଦେ।
ଏଇ କରୁଛି ଏଇ ଭାଇ, ତା ଦାଢି ଘଷି ହଉଛି ତା ଗାଲ।
ଭାଇ ଏବେ ରେଡି ପୁରା ଯିବା ପାଇଁ। ମାମା।
ତା ବାପା ପଳେଇ ଯାଉଛି, ସେ ପଳେଇଲା ପରେ ତତେ ମୁଁ ପିଟିବି। କେତେ ବାଏ ବାଏ କର।
ଆଚ୍ଛା।
ଆଗରୁ ହଉଛି ଖାଇବନି।
ଏବେ ଡାଡି ଯିବେ ଛାଡ଼ିବା ପାଇଁ ଷ୍ଟେସନ। ହଁ, ନେଇଛି। କହିଦେ, ପାପା ଜଲ୍ଦି ଆସିବ।
ଏଇଠି ବସିବ ଏଠି ପଢେଇଛ।
Bye bye. ହଁ, ବର୍ଷା ଆସିଲାଣି, ଚାଲ।
ନାହାନ୍ତି, ପଳେଇଲେ।
ବାସ୍, ତା ପାପା ପଳେଇଛି, ଏବେ ତତେ ପିଟିବି ମୁଁ। ହି ହା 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 ହା। ହେଇବେ ଏଇବେ ମାମା, ଚାହିଁବନି ସେ ବାହାରେ ଖରାର। ମାମା କଣ ହେଇଛି?
କାହାକୁ ଏଇ ଖରାଟା ପଡୁଛି?
ହଁ, ସେ ସେଇ ଯୋଉ ଚାହିଁପାରୁନି। ଚାଲ।
ଆମ କାଲା କୁକୁ କାଇଁ ଦେଖିଲ?
ବର୍ଷା ପୁଣି ଆସିଗଲା ଆଜି। ଆଉ ଭାଇ ଜଷ୍ଟ ବାହାରି ଯାଇଛି, ତାପରେ ଆସିଛି ବର୍ଷା। ଚାଲନ୍ତୁ ଦେଖିବା। ଏଠି ଭାଉଜ ଛୁଆର କପଡ଼ା ଉଠଉଛନ୍ତି। ବର୍ଷା ଏତେ ଜୋର ଆସିଲାଣି। ସବୁ ତାହାରି, ଯେତିକି ସବୁ କପଡ଼ା ଏଠି ପଡ଼ିଛି ସବୁ ତାହାରି। ଭାଉଜ ସବୁ ଲାଗି ପଡ଼ିଛନ୍ତି ଉଠେଇବାରେ। ଏଠି ଦେଖନ୍ତୁ, ବର୍ଷା ପୁରା କଳା, ଘଡ଼ଘଡ଼ି ବି ମାରୁଛି ଟିକେ ଟିକେ। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ସେତେବେଳେ ଦେଖିଥିଲେ କି ଆମର ବହୁତ ଜୋର ବର୍ଷା ଉଠେଇକି ଆସିଥିଲା, କିନ୍ତୁ ବର୍ଷା ହେଲାନି। ଆଉ ମୁଁ ତାପରେ ବି ଟିକେ ଶୋଇ ପଡ଼ିଥିଲି ଆଉ ଜଷ୍ଟ ଟିକେ ଆଗରୁ ଉଠିଲି। ଏବେ ଟାଇମ୍ ଆସିଗଲାଣି 6:30। ଆଉ ଆପଣମାନେ ବି ଦେଖିଲେ କି ଭାଇ ଆଜି କାଲକାଟା ପଳେଇଲା ଦ୍ୱିପହରେ, ଆଉ ଟିକେ ପରେ ଦିଦି ବି ଆଜି ପଳେଇବ। ଆଜି ସମସ୍ତେ ପଳାଉଛନ୍ତି ଆଉ ଘର ପୁରା ଫାଙ୍କା ହେଇଯିବ। ତ ସେଥିପାଇଁ ଭଲ ଲାଗୁନି। ମୁଁ ଶୋଇପଡ଼ି ଆସିକି ଚୁପଚାପ ବସିଛି। ଦେଖାଯାଉ, ସେ ଏବେ ଆଉ ଭିଡ଼ିଓ କିଛି ବନେଇବେନି, କାରଣ ମନ ଭଲ ଲାଗୁନି। ଯେତେବେଳେ ଦିଦି ବାହାରିକି ଯିବ, ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଦିଦି ଏଠି ରେଡ଼ି ହେଉଛି, କାରଣ ସେ ଆଜି ପଳେଇବ ତାଙ୍କ ଘରକୁ। ଏବେ ପଳେଇବ ଟିକେ ପରେ। ଏଠି ଗୋଟେ ଲୋକଟେ ଆସିଛନ୍ତି ମୋ ଦିଦିକୁ ନବା ପାଇଁ।
ରାତି ଅଧରେ ନାଡି ଦେଖୁଛନ୍ତି କେତେଟା କେତେ ମୋଟା ହେଇଛି।
ମୋ ଦିଦିକୁ ନବା ପାଇଁ ଆସିଛନ୍ତି। ଆଉ ଏଠି ତାର କେତିକି ଖାଲି ଭାର।
ଭାର।
ଆଉ ଆହୁରି ଆୟୁଷ ଟେକି ପାରୁନାହିଁ, ନେଇକି ଆସିଛି ତା ମାମା ପାଇଁ ଭାର।
ଛୁଆ ବୋହିକି।
ଗୋଟେ ପରେ ଗୋଟେ। ଏଇ ଦିଟା ହେଇନା ନା ଆଉ ଅଛି?
ଆହୁରି ଅଛି।
ଆହୁରି ଅଛି। ଚାଲ ଘରକୁ। ଆଉ ବେବୁ ଗେଲ କଲୁ ନା? ବାଇ ବାଇ କରୁଛୁ ତାକୁ? ଦେଖିପାରିଲେନି।
ସେ ନିଦରେ ମତେ ବାଇ ବାଇ କରିଦେଇଛି। ସେ ଶୋଇଛି ପୁରା ଇଏର।
ଝିଅ ଚାଲିଗଲା ଲୋ ଶାଶୁ ଘର। କାନ୍ଦ ଭାଉଜ, ତମେ ତାକୁ କୁଣ୍ଡେଇ କାନ୍ଦ ତ। ଲୋ, ଇଏ କାନ୍ଦୁଛି ନା ହସିଲା? ଦିଦି, ଦେଖ ଦେଖ ଦେଖ। ନା ନା, ଏମିତି ନୁହେଁ, ଏଇ ଯୋଉ ଗୀତ ଗାଇକି ଯେ କାନ୍ଦନ୍ତି ନା, ସେଇଗୁଡା ଗାଇଥାନ୍ତେ ଭଲ ହେଇଥାନ୍ତା।
ମତେ ଆସିବନି। ତମେ ବ୍ୟାକ୍ ସାଇଡ୍ ର ମ୍ୟୁଜିକ ଟା ବଜାଅ, ମୁଁ ଗୋଟେ
ମୁଁ ବି ଶିଖି ନାହିଁ ସେ ସ୍ୱର।
ଇଏ ତ ଆମ ଗେ କୋଉଠିରେ କାନ୍ଦୁଛନ୍ତି।
ତମେ ନେଇଯାଉଛ ହେଲା, ସିଏ ଯାଉନି।
ମୁଁ କାହିଁକି?
ଆଉ କିଏ ନେଇକି ଯାଉଛି?
କାନ୍ଦୁଛି।
ହଁ, ଯଦି ଏଇ ବ୍ୟାଗ ଜରି ସବୁ ମୁଁ ଏବେ ଖୋଲିବି ନା, ତା ଭିତରୁ ଘର କର୍ଣ୍ଣର ଅଧେ ଜିନିଷ ବାହାରିବ। Bye bye bye.
ପଳେଇଲେ ଝିଅ ବିଦା।
15 ଦିନ ପରେ ଦିଦି ପଳେଇଲା ଘରକୁ।
ଏଇଗୁଡ଼ା ପାଇଁ।
ମିସ୍ କରିବେ ତାକୁ ସମସ୍ତେ। ମିସ୍ କରିବୁ ତୋ ମାମାକୁ? ତମେ ମିସ୍ କରିବ ତମ ବଡ଼ ନଣନ୍ଦକୁ?